ମିଞ୍ଚିନିପାଟଣା ସବ୍ ପୋଷ୍ଟ ଅଫିସ ଆଗରେ ଧାରଣା ବସିଲେ ଗ୍ରାମବାସୀ। ଏହି ପୋଷ୍ଟ ଅଫିସ ମିଞ୍ଚିନି ସାହେବଙ୍କ ସମୟରେ ନିଜର ଓ ଲୋକଙ୍କର ଟଙ୍କା କାରବାର ପାଇଁ ସୁବିଧା ଯୋଗାଇବା ନିମନ୍ତେ କେଉଁ କାଳରୁ ଅବସ୍ଥିତ ରହିଛି। ଏହି ଗ୍ରାମର ପ୍ରାୟ ଲୋକମାନେ ଚାଷୀ ମୂଲିଆ ଏବଂ ପେନସନଧାରୀ ହୋଇଥିବାରୁ ନିଜ ନିଜର ଟଙ୍କା ସଞ୍ଚୟ, ଟଙ୍କା ଉଠାଣ, ମିନି ଅର୍ଡର ଓ ପାର୍ସଲ ସୁବିଧା ପାଇପାରୁଥିଲେ। ଏହି ପୋଷ୍ଟ ଅଫିସକୁ ଆଖପାଖ ପଞ୍ଚାୟତ, ସ୍କୁଲ, କଲେଜ, ସେଲଟେକ୍ସ ଅଫିସ ସାଙ୍ଗକୁ ଏକକାଳୀନ ଜମା ଓ ମାସିକ ଜମା MIS ଓ KVP କରିବାରେ ସୁବିଧା ପାଇପାରୁଥିଲେ। ଏହି ପୋଷ୍ଟ ଅଫିସ ଉଠିଗଲେ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହୋଇଯିବେ ବୋଲି ବୃଦ୍ଧ ବୃଦ୍ଧାମାନେ ମତ ଦେଇଛନ୍ତି। ଆସନ୍ତା 20 ତାରିଖରେ ଅଫିସ ବନ୍ଦ ହୋଇଯିବ ବୋଲି କାନ୍ଥରେ ନୋଟିସ ଲାଗିଗଲାଣି। ଗତ 30 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଲିଖିତ ଭାବେ ଦାବିପତ୍ର ଦେଇ ଅନୁରୋଧ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ଭୁବନେଶ୍ୱର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ଦେଇ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ କମିଟି ସଭାପତି ଆର୍ ସୋମନାଥ ରେଡ୍ଡି, ଜେ ଭାସ୍କର ପାତ୍ର, ଇନ୍ଦ୍ର ଜେନା, ରବୀନ୍ଦ୍ର ଗୌଡ଼, ଗୋବିନ୍ଦ ପାତ୍ର, ସି ଲକ୍ଷ୍ମଣ ପାତ୍ର, ଏ ରଘୁନାଥ ପାତ୍ର, ଭଗବାନ ଦାସ, ରାଜକିଶୋର ପଟ୍ଟନାୟକ, ଏନ୍ ପରମା ପାତ୍ର ସହ ଗ୍ରାମର ଶତାଧିକ ମହିଳା ପୁରୁଷ ଏହି ଆନ୍ଦୋଳନରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।
ରେଡ୍ଡି, ମୋ ଗାଁ ସଭାପତି ଉପରେ ମୁଁ କହୁଛି। ଆଜି କାହିଁକି ବସିଗଲା ଯେ ପୋଷ୍ଟାଲ ଉଠିଯିବା ପାଇଁ ଯେଉଁ କହୁଛନ୍ତି, ଆମେ ତ ପିଞ୍ଚିନି ପାଇକି ଅଛୁ। କେଉଁଠି ଆମେ ରମ୍ଭା ଯାଇକିରି ପିଞ୍ଚିନିଟା ଉଠେଇବୁ ବୋଲି ଆମକୁ ବାଧୁଛି ତ। କିନ୍ତୁ ଏ ପୋଷ୍ଟାଲଟା ନ ଉଠୁ, ଆମର ଦାବି। ଏଇଠି ରଖିବା ପାଇଁ ଆମେ ଚାହୁଁଛୁ। ଆଦିମ କାଳରେ ପୋଷ୍ଟାଲ ଥିଲା, ଏବେ ତାକୁ ଉଠେଇ ଦେବା ପାଇଁ ସରକାର କହୁଛି। ଆମକୁ ଏଇଟା ଭଲ ଲାଗୁନାହିଁ। ଏ ପୋଷ୍ଟାଲ ଏଇଠି ରହିବା ନିହାତି ଦରକାର ବୋଲି ଆମେ କହୁଛୁ।
ପରିଚୟ ଦେବାକୁ ପଡ଼ିବ। ଗୋବିନ୍ଦ ପାତ୍ର, ମିଞ୍ଚିନିପାଟଣା। ତାର ପୋଷ୍ଟ ଅଫିସ ଦୀର୍ଘ 40 ବର୍ଷ ହେଲା ଥିଲା। ବର୍ତ୍ତମାନ ପୋଷ୍ଟ ଅଫିସଟା ଉଠିଯିବା ଯୋଗୁଁ ନିକଟରେ ବହୁତ ଅଞ୍ଚଳବାସୀ ବହୁତ ଦୁଃଖୀ ଦରିଦ୍ର ନେବେ। ବୁଢ଼ାବୁଢ଼ୀମାନେ ବଜାରକୁ 2-3 କିଲୋମିଟର ଯାଇକି ପଇସା ଉଠେଇବା, ଡିପୋଜିଟ୍ କରିବା ଅସମ୍ଭବ ହେବ। ସେଥିପାଇଁ ଦୀର୍ଘ ସ୍ଥାୟୀ ଦିନ ପାଇଁ ଏଇ ପୋଷ୍ଟ ଅଫିସଟା ଏଇ ସ୍ଥାନରେ ରହିଲେ ଲୋକମାନେ ଉପକୃତ ହେବେ। ଆମେ ଏଥିପାଇଁ ଏଇଟା ଦାବି ଅଛୁ ଯେ ଯେମିତି ସବୁ ପ୍ରତିଦିନ ପୋଷ୍ଟ ଅଫିସଟା ସବୁଦିନ ପାଇଁ ନ ଉଠୁ।
ପରିପାତ୍ର। ଗାମ?
ମିଞ୍ଚିନିପାଟଣା।
କ'ଣ ପାଇଁ ଏଠି ବସୁଛ?
ଏଇଟାରେ ସେ ପୋଷ୍ଟଟା ଉଠାଇ ଦେଉଛନ୍ତି। ଆମର ପଇସା ଅଛି, ଆମ ପଇସା ମିଳିଲେ ସେଇଟା କାମ ଦେବ, ନହେଲେ ହେବ ନାହିଁ। ପୋଷ୍ଟ ରହିବ ଏଇଟାରେ। ଆମ ବୁଢ଼ୀ ବୁଢ଼ୀ ମାନେ କୁଆଡ଼େ ଯିବୁ? ଏଇଟାରେ ଏକା ରହିବୁ।
ମିଞ୍ଚିନିପାଟଣା ଜଣେ ସମାଜସେବୀ। ଏଇଟା ଆମର ରମ୍ଭା ମିଞ୍ଚିନିପାଟଣା ପୋଷ୍ଟ ଅଫିସ ହେଉଛି ଗୋଟେ ବ୍ରିଟିଶ ଅମଳରେ ଏଇଟା ତିଆରି ହେଇଥିଲା। ଯେହେତୁ ମିଞ୍ଚିନି ସାହେବ ଜଣେ ରଜା ଥିଲା, ତାଙ୍କ ନାଁ ଅନୁସାରେ ମିଞ୍ଚିନିପାଟଣା ହେଇଥିଲା ଆଉ ତାଙ୍କ ନାଁ ଅନୁସାରେ ମିଞ୍ଚିନିପାଟଣା ଡାକଘର ଏଇଟା ସ୍ଥାପନ ହେଇଥିଲା। କାହିଁକି ଲୋକମାନେ ଏସବୁ ସମସ୍ତେ ଗରିବ ଲୋକ, ସମସ୍ତେ ଚାଷୀମାନେ ଲୋକ। ଏମାନେ ଦିନକୁ 100-200 ଟଙ୍କା ରୋଜଗାର କଲେ ତାଙ୍କୁ 50 ଟଙ୍କା ବାନ୍ଧନ୍ତି, ଏ ମାସକୁ 500 1000 ବାନ୍ଧନ୍ତି। ଏମିତି ତାଙ୍କୁ ଡିପୋଜିଟ୍ ଭଲରେ ମିଳେ ଏବଂ ମ୍ୟାଚୁରିଟି ମଧ୍ୟ ଭଲ ମିଳେ। ଏ ପୋଷ୍ଟମ୍ୟାନ୍ ଯେଉଁ ଅଛନ୍ତି ଭଲ ଲୋକ ଏବଂ ପିଅନ୍ ଅଛନ୍ତି ଭଲ ଲୋକ, ସେମାନେ ସେବା ଆମକୁ ଭଲ ଦିଅନ୍ତି। ତେଣୁ ବର୍ତ୍ତମାନ ଏବେ ସରକାର ଗୋଟେ ବିଜ୍ଞପ୍ତି ପାସ୍ କଲେ ଯେ ଏ ଜାନୁଆରୀ 19ରେ ଏଇଟା କ୍ଲୋଜ୍ କରିବା ପାଇଁ। କିନ୍ତୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏ ଆମର ଅଫିସ୍ ରଖନ୍ତୁ। ଯାହା ଅସୁବିଧା ହେଲେ ଆମେ ତାଙ୍କୁ ସହଯୋଗ କରିବୁ। ଆମେ ନିବେଦନ କରୁଛୁ ଆମ ଗ୍ରାମବାସୀ ତରଫରୁ ଏବଂ ଅଞ୍ଚଳ ସମସ୍ତ ପେନ୍ସନ୍ ଭୋଗୀ ଏବଂ ଜମାକାରୀ ବୃନ୍ଦ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ଅଫିସଟା ରହିଲେ ଆମେ ଆପଣଙ୍କ ପାଖରେ ଉପକୃତ ହେବୁ।
ଇନ୍ଦ୍ର ଜେନା, ବିଚିନିପାଟଣା। ମୁଁ ପେନସନ୍ ଭୋଗୀ। ଆମେ ଶୁଣିଲୁ ଯେ ପୋଷ୍ଟ ଅଫିସ ଏଇଠୁ ଉଠି ଯାଉଛି। ଦୀର୍ଘ 50 ବର୍ଷ ତଳୁ ଯଦି ଏ ପେନସନ୍ ଏ ପୋଷ୍ଟ ଅଫିସ ଥିଲା, ଆଜି ଯଦି ଉଠିଯାଏ ବୋଲେ ଆମେ ପେନସନ୍ ପାଇଁ କେଉଁଠି ଯିବା ଆସିବା କରିବୁ? ଆଉ ବୃଦ୍ଧ ଲୋକ ଆମେ, ସିନିୟର ସିଟିଜେନର ଅସୁବିଧା ହେଉଛି ଆଗକୁ। ତେଣୁକରି ଏଇଠି ପୋଷ୍ଟ ଅଫିସ ଯଦି ଉଠେଇଯାଏ, ତାହେଲେ ଆମେ ଆଗକୁ ବହୁତ ବଡ଼ ଆନ୍ଦୋଳନ କରିବାକୁ ଚାହୁଁଛୁ।
ନମସ୍କାର ଆଜ୍ଞା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରି କହୁଛୁ ଆଉ ସରକାରଙ୍କର ତରଫରୁ ଆମର ଯେଉଁ ମିଞ୍ଚିନିପାଟଣା, ରମ୍ଭା ମିଞ୍ଚିନିପାଟଣା ଗ୍ରାମରେ ଅବସ୍ଥିତ ପୋଷ୍ଟ ଅଫିସଟା ଅଛି, ସେ ପୋଷ୍ଟ ଅଫିସକୁ ପଳେଇଲେ ଆମେ ବହୁତ ହଇରାଣ ହେଇଯିବୁ ଆଜ୍ଞା।
ସେଥିପାଇଁ ଆପଣଙ୍କୁ ଅନୁରୋଧ, କେତେବେଳେ ହେଲେ ଆମର ଏଇଠି ପୋଷ୍ଟ ଅଫିସ ଯଦି କାଢ଼ିବ, ଘୁଞ୍ଚେଇବ ବୋଲେ ଆମେ ଆନ୍ଦୋଳନ କରିବାକୁ ଆମେ ଆଗେଇବାକୁ ଯାଉଛୁ।